ହାଇକୋର୍ଟ ଥି ଆଗକେ ବଢ଼ଲା କଣ୍ଟାବାଞ୍ଜି ଆରୁ ପାଟଣାଗଡ଼ ନିର୍ବାଚନୀ ମାମଲା। ଦୁଇ ମାମଲା ଥି ଆବେଦନକାରୀଙ୍କର ଆବେଦନ ଗ୍ରହଣ କରିଛନ୍ ହାଇକୋର୍ଟ। କଣ୍ଟାବାଞ୍ଜି ମାମଲା ନେ ଭୋଟର ଗିରିରାଜ ସିଂଙ୍କର ଆବେଦନ ଗ୍ରହଣ କରିଛନ୍। ପାଟଣାଗଡ଼ ମାମଲା ଥି ପରାଜିତ ପ୍ରାର୍ଥୀ ସରୋଜ ମେହେରଙ୍କର ଆବେଦନ ବି ଗ୍ରହଣ ହେଇଛି। ଉଭୟ ମାମଲା ନେ ଜିଲ୍ଲାପାଳ କେ ନିର୍ବାଚନ ସମ୍ବନ୍ଧୀୟ ଦସ୍ତାବିଜ ଦାଖଲ କାଜେ ନିର୍ଦ୍ଦେଶ ହେଇଛେ। ମିଥ୍ୟା ସତ୍ୟପାଠ ଦାଖଲ କରିଥିଲେ ଇ ଅଭିଯୋଗ ନେ ଦାୟର ହେଇଛେ ଦୁଇଟା ମାମଲା। ତେବେ ଖବର ଆସୁଛେ, ଏବେ ଏବେ ଖବର ଆସିଛେ, ହାଇକୋର୍ଟ ନେ ଆଗକେ ବଢ଼ଲା କଣ୍ଟାବାଞ୍ଜି ଆରୁ ପାଟଣାଗଡ଼ର ନିର୍ବାଚନୀ ମାମଲା। ଦୁଇ ମାମଲା ନେ ଆବେଦନକାରୀମାନଙ୍କର ଆବେଦନ କେ ଗ୍ରହଣ କରିଛନ୍ ହାଇକୋର୍ଟ। କଣ୍ଟାବାଞ୍ଜି ମାମଲା ଥି ଭୋଟର ଗିରିରାଜ ସିଂ ଆବେଦନ ଗ୍ରହଣ କରିଛନ୍। ଆବେଦନ ପାଟଣାଗଡ଼ ମାମଲା ଥି ପରାଜିତ ପ୍ରାର୍ଥୀ ସରୋଜ ମେହେରଙ୍କର ଆବେଦନ ବି ଗ୍ରହଣ ହେଇଛେ। ଦୁଇ ମାମଲା ନେ ଜିଲ୍ଲାପାଳ କେ ନିର୍ବାଚନ ସମ୍ବନ୍ଧୀୟ ଦସ୍ତାବିଜ ଦାଖଲ ନିର୍ଦ୍ଦେଶ ହେଇଛେ। ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ ନେ ଦାୟର ହେଇଛେ ଉଭୟ ମାମଲା।